ସହାୟତାର ହାତ ବଢ଼ାଇଲା ଡ୍ରାଇଭର ମହାସଂଘ। ଗତ କିଛିଦିନ ତଳେ ପଟ୍ଟାମୁଣ୍ଡାଇ ପୌର ପରିଷଦ ତାତନା ଗ୍ରାମର ଟ୍ରାକ୍ଟର ଡ୍ରାଇଭର ରଞ୍ଜନ ମଲ୍ଲିକ ମାଲ ବୋଝେଇ ଟ୍ରାକ୍ଟର ଗାଡ଼ି ନେଇଯାଉଥିବା ବେଳେ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିବାରୁ ଟ୍ରାକ୍ଟର ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଫଳରେ ରଞ୍ଜନ ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ପରିବାରର ଆର୍ଥିକ ସ୍ଥିତି ଦେଖି ଆଜି କେନ୍ଦ୍ରାପଡ଼ା ଡ୍ରାଇଭର ସଂଘ ତରଫରୁ ଏକ ଟିମ୍ ବିଶାଳ ଶୋଭାଯାତ୍ରାରେ ବାହାରି ତାତନା ସ୍ଥିତ ବାସଭବନରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ରଞ୍ଜନଙ୍କ ପରିବାରଙ୍କୁ 90,000 ଟଙ୍କା ପ୍ରଦାନ କରାଯାଇଛି।
ମୋ ନାଁ ହେଲା ସୁନୀଲ। ବାପା ବି ନିଜେ ଗୋଟେ ଡ୍ରାଇଭର। ତାଙ୍କର ବି ସେ ବି ଏଇ ଓଡ଼ିଶା ମହାସଂଘ ଡ୍ରାଇଭର ସଂଘରେ ସେ ବି ଏକଜୁଟ ଅଛନ୍ତି। ତ ସିଏ ବି ସମସ୍ତେ ହାତ ମିଳେଇଛନ୍ତି। ସେଇଥିଲାଗି ଆମେ ଏତେ ବାଟ ବି ଆସିଛୁ, ବହୁତ ଖୁସି ବି ଅଛୁ, ବହୁତ ଧନ୍ୟବାଦ ବି ଜଣାଉଛୁ। ଏତେ ଲୋକ, ଏତେ ଡ୍ରାଇଭର ବି ଆସିକି ଏତେ welcome ବି ଜଣାଇ ଏତେ ସେଲିବ୍ରେଟ୍ କରିଛନ୍ତି, ସେଥିଲାଗି ଆମେ ବହୁତ ବି ତାଙ୍କୁ ବି ଧନ୍ୟବାଦ ଜଣାଉଛୁ।
ସୁଶାନ୍ତ ବେହେରା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଆଡ଼ମିନ୍। ଆମର ସେମିତି କିଛି ନାହିଁ, ଆମେ ସାହାଯ୍ୟ କରିବା ମୁଡ଼ୁ ଆମକୁ କେହି କି ସାହାଯ୍ୟ କରିନାହାନ୍ତି। ଆମେ ଡ୍ରାଇଭର ଚାହୁଁଛୁ, ଆମ ଡ୍ରାଇଭର ମୋଟର ଚାଳକ ଥିଲେ କେହି 5 ଟଙ୍କା ପାଇଥିଲେ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବର୍ତ୍ତମାନ ଆମକୁ ସରକାର ଅନୁମତି ଦେଲେ। ଆମେ ବର୍ତ୍ତମାନ ଆମ ନିଜ ଫଣ୍ଡରୁ ଆମେ ଚେଷ୍ଟା କରୁଛୁ। ଗୋଟେ ଡ୍ରାଇଭର ଆଜି ମୃତ୍ୟୁବରଣ ହେବାରୁ 50,000 60,000 ଦ୍ୱାରା ଆମେ ନିଜେ ଇଏ କରୁଛୁ। ଆମକୁ କେହି ସାହାଯ୍ୟ ସୁଯୋଗ କରିନାହାନ୍ତି ନାଇଁ, କାରଣ ଆମେ ନିଜେ ଆଗଉଛୁ, ନିଜେ ବର୍ତ୍ତମାନ ଉପସ୍ଥିତି ଅଛୁ, ସଭାପତି ପାଖରେ ଅଛନ୍ତି।
ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ ରଞ୍ଜନ କୁମାର ଦାସ। ଆଜି ଆମର ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ତାତନା ଗାଁର ଆମର ରଞ୍ଜନ ମଲ୍ଲିକ ଭାଇ ଦେହାନ୍ତ କରିଥିଲେ। ତାଙ୍କର ଟ୍ରାକ୍ଟର ଦୁର୍ଘଟଣାରେ କିମ୍ବା ଭାରସାମ୍ୟ ହରେଇ ସେ ଅକାଳ ବିୟୋଗ ତାଙ୍କର ଘଟିଥିଲା। ତାଙ୍କର ଆଜି ପରିବାର ଲୋକଙ୍କୁ ଆମେ ଭେଟି କିଛି ଆର୍ଥିକ ସହାୟତା ଦେବା ପାଇଁ ଆମେ ଆସିଅଛୁ। କେନ୍ଦ୍ରାପଡ଼ା ଜିଲ୍ଲା 9 ଗୋଟି ବ୍ଲକର ସମସ୍ତ ପଞ୍ଚାୟତର ଭାଇମାନେ ଆସିଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲା 9 ଗୋଟି ବ୍ଲକର ସମସ୍ତ ପଞ୍ଚାୟତର ଭାଇମାନେ ସର୍ବମୂଳକ 90,490 ଟଙ୍କା ସହାୟତା ରାଶି ହାତ ବଢ଼ାଇଛନ୍ତି। ସେଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।